ଗୋଟିଏ ଗାଁ ଥିଲା, ଯେଉଁଠାରେ ଦିବ୍ୟ ଆଉ ଶାନ୍ତିର ବାତାବରଣ ଥିଲା ଏବଂ ସେହି ଗାଁରେ ଜଣେ ସରଳ ହୃଦୟର ସାଧୁ ରହୁଥିଲେ। ତାଙ୍କର ସାରା ଦିନ ପ୍ରଭୁ ରାମଙ୍କ ମଧୁର ନାମ ଜପ ଏବଂ ଢୋଲକର ତାଳରେ ପ୍ରେମଭରା କୀର୍ତ୍ତନରେ କଟୁଥିଲା। ତାଙ୍କ କୁଡ଼ିଆର ଠିକ୍ ପାଖରେ ରହୁଥିବା ଜଣେ ବ୍ୟକ୍ତି ନିଜର ଦୈନନ୍ଦିନ ଜୀବନରେ ବ୍ୟସ୍ତ ଥିଲା। ସେ ଏହି ଅଲୌକିକ ସଙ୍ଗୀତରେ ବହୁତ ବିରକ୍ତ ହେଉଥିଲା। ଦିନେ ନିଜର ଥକ୍କାପଣ ଓ ନୈରାଶ୍ୟରେ ପରିପୂର୍ଣ୍ଣ ସେହି ବ୍ୟକ୍ତି କ୍ରୋଧିତ ହୋଇ ସାଧୁଙ୍କ କୁଡ଼ିଆରେ ପହଞ୍ଚିଲା। ସେ ସାଧୁଙ୍କୁ କହିଲା, "ତୁମେ ଏମିତି କ'ଣ ଦିନରାତି ରାମ ରାମ ଜପ କରୁଛ? ତୁମର ତ କୌଣସି କାମଧନ୍ଦା ନାହିଁ। ଆମକୁ ତ ରୋଜଗାର ପାଇଁ ଯିବାକୁ ପଡ଼େ। ତୁମର ଏହି ଢୋଲର ଶବ୍ଦ ମୋ କାନକୁ ଶାନ୍ତି ଦେଉନାହିଁ।" ସାଧୁ ସ୍ନେହଭରା ଦୃଷ୍ଟିରେ ତାକୁ ଦେଖିଲେ ଏବଂ କୋମଳ ହସ ସହିତ କହିଲେ, "ବନ୍ଧୁ, ତୁମେ ମଧ୍ୟ ଥରେ ମୋ ସହିତ ରାମ ରାମ ଜପ କରି ଦେଖ। ତେବେ ତୁମକୁ ଜଣାପଡ଼ିବ ଯେ ଏହି ନାମରେ କେତେ ଆନନ୍ଦ, କେତେ ଶାନ୍ତି ଲୁଚି ରହିଛି।" ସେହି ବ୍ୟକ୍ତିଟି ଟିକିଏ ବ୍ୟଙ୍ଗ କରି କହିଲା, "ଯଦି ମୁଁ ତୁମ ସହିତ ରାମ ରାମ ଜପ କରେ, ତେବେ ତୁମର ସେହି ରାମ କ'ଣ ମୋତେ ଖାଇବାକୁ ଖାଦ୍ୟ ଦେବ? କ'ଣ ସେ ମୋ ପେଟ ପୂରଣ କରିବ?" ସାଧୁଙ୍କ ମୁହଁ ଭକ୍ତିର ତେଜରେ ଚମକି ଉଠିଲା। ସେ ବିନମ୍ରତାର ସହିତ ଉତ୍ତର ଦେଲେ, "ମୁଁ ତ ରାମଜୀଙ୍କ ଅସୀମ କୃପାରୁ ପ୍ରତିଦିନ ଭୋଜନ ପାଇଯାଏ। ତୁମେ ମଧ୍ୟ ରାମ ରାମ ଜପ କରି ଦେଖ। ମୋର ପୂରା ଭରସା ଅଛି, ମୋର ଭଗବାନ ତୁମକୁ ଭୋକିଲା ରଖିବେ ନାହିଁ। ସେ ତୁମକୁ ଖାଇବାକୁ ଅବଶ୍ୟ ଦେବେ।" ସେହି ବ୍ୟକ୍ତିର ଅହଙ୍କାରରେ ଆଘାତ ଲାଗିଲା ଏବଂ ସେ ସାଧୁଙ୍କୁ ଚ୍ୟାଲେଞ୍ଜ ଦେଲା, "ଠିକ୍ ଅଛି, ମୁଁ ଆଜି ତୁମ ସହିତ ରାମ ରାମର ଭଜନ କରୁଛି। ଯଦି ତୁମର ରାମ ଆଜି ମୋତେ ଖାଦ୍ୟ ଖୁଆଇଦେଲେ, ତେବେ ମୁଁ ସାରା ଜୀବନ ରାମଙ୍କ ଭକ୍ତିର ପଥରେ ଚାଲିବି। ଯଦି ନ ଖୁଆଇଲେ, ତେବେ ତୁମେ ଏହି ଢୋଲ ବଜାଇବା ସବୁଦିନ ପାଇଁ ବନ୍ଦ କରିଦେବ।" ସାଧୁ ଗୋଟିଏ ଗଭୀର ନିଶ୍ୱାସ ନେଲେ। ତାଙ୍କ ହୃଦୟରେ ନିସ୍ୱାର୍ଥପର ପ୍ରେମ ଥିଲା। ସେ କହିଲେ, "ମୁଁ ତ ସର୍ବଦା ନିଷ୍କାମ ଭାବରେ ହିଁ ପ୍ରଭୁ ରାମଙ୍କ ଭକ୍ତି କରିଛି। ମୋର ଭକ୍ତି କୌଣସି ସର୍ତ୍ତ ଉପରେ ଆଧାରିତ ନୁହେଁ। କିନ୍ତୁ ତଥାପି ମୋତେ ତୁମର ଚ୍ୟାଲେଞ୍ଜ ସ୍ୱୀକାର।" ଦୁହେଁ ଏକାଠି ବସି ରାମ ରାମ ଜପ କରିବାକୁ ଲାଗିଲେ। କିନ୍ତୁ ସେହି ବ୍ୟକ୍ତିର ମନରେ ଜିତିବାର ନିଶ୍ଚୟ ଥିଲା। ସେ ମନେ ମନେ ଠିକ୍ କରି ନେଇଥିଲା, ଆଜି ଯାହା ହେଉ ପଛେ ମୁଁ ଭୋଜନ କରିବି ନାହିଁ। ଦେଖୁଛି ଏହାର ରାମ ମୋତେ କିପରି ଭୋଜନ କରାଉଛି। ଭୋଜନ ସମାପ୍ତ ହେବା ପରେ ତାକୁ ଚିନ୍ତା ହେଲା ଯେ ଯଦି ସେ ଘରକୁ ଯାଏ, ତେବେ ତାର ପ୍ରିୟ ମା ଏବଂ ସ୍ତ୍ରୀ ତାକୁ ଖାଇବା ପାଇଁ ନିଶ୍ଚୟ କହିବେ ଏବଂ ତାକୁ ନିଜ ପ୍ରତିଜ୍ଞା ଭାଙ୍ଗିବାକୁ ପଡ଼ିବ। ସାଧୁଙ୍କୁ ହରାଇବାର ଜିଦ୍ ସେ ଘରକୁ ନ ଯାଇ ଗାଁ ପାଖରେ ଏକ ଘଞ୍ଚ ଜଙ୍ଗଲ ଆଡ଼କୁ ଚାଲିଗଲା। ସେଠାରେ ଯାଇ ସେ ଏକ ଉଚ୍ଚ ଗଛ ଉପରେ ଚଢ଼ିଗଲା। ସେ ଭାବିଲା, ମୁଁ ସାରା ଦିନ ଏହି ଗଛରୁ ଓହ୍ଲାଇବି ନାହିଁ, ଅନ୍ନର ଗୋଟିଏ ଦାନା ମଧ୍ୟ ଖାଇବି ନାହିଁ। ଏହିପରି ମୁଁ ସାଧୁଙ୍କୁ ନିଶ୍ଚିତ ହରାଇବି ଏବଂ ତାଙ୍କର ଢୋଲ ବଜାଇବା ବନ୍ଦ ହୋଇଯିବ। କିଛି ସମୟ ପରେ ସେହି ଜଙ୍ଗଲ ଦେଇ ବଣିଆମାନଙ୍କର ଏକ ଦଳ ଯାଉଥିଲେ। ସେମାନେ ଯାତ୍ରାରେ ଥକି ଯାଇଥିଲେ ଏବଂ ସେମାନଙ୍କୁ ଭୀଷଣ ଭୋକ ଲାଗୁଥିଲା। ବଣିଆମାନଙ୍କର ସର୍ଦ୍ଦାର ଆଦେଶ ଦେଲା, "ଏଇଠି ନିଆଁ ଜାଳ ଏବଂ ଖାଦ୍ୟ ପ୍ରସ୍ତୁତ କର। ଏବେ ଖାଇସାରିବା ପରେ ହିଁ ଆଗକୁ ବଢ଼ିବା।" ସୁସ୍ୱାଦୁ ଭୋଜନ ତିଆରି ହୋଇ ପ୍ରସ୍ତୁତ ହୋଇଗଲା। ବଣିଆମାନେ ଖାଇବାକୁ ଯାଉଥିଲେ, ଠିକ୍ ସେହି ସମୟରେ ସେମାନଙ୍କୁ ଦୂରରୁ ଜୋରରେ ପାଦ ଶବ୍ଦ ଶୁଣାଗଲା ଏବଂ ସେମାନଙ୍କୁ ସୂଚନା ମିଳିଲା ଯେ ପଛପଟୁ ଭୟଙ୍କର ଡକାୟତମାନେ ଆସୁଛନ୍ତି। ବଣିଆମାନଙ୍କର ସର୍ଦ୍ଦାର ଭୟଭୀତ ହୋଇଗଲା ଏବଂ କହିଲା, "ଆମକୁ ତୁରନ୍ତ ଏଠାରୁ ଚାଲିଯିବା ଉଚିତ। ଡକାୟତମାନେ ଆମର ସବୁକିଛି ଲୁଟି ନେବେ।" ସେହି ବଣିଆମାନେ ନିଜର ଗରମ ଏବଂ ସୁସ୍ୱାଦୁ ଭୋଜନ ସେଇଠାରେ ଛାଡ଼ି ଭୟରେ ଜୋରରେ ଦୌଡ଼ି ପଳାଇଲେ। ସେହି ବ୍ୟକ୍ତିଟି, ଯିଏ ଗଛର ଡାଳରେ ଚଢ଼ି ବସିଥିଲା, ଏସବୁ ଶାନ୍ତ ଭାବରେ ଦେଖୁଥିଲା। ଟିକିଏ ପରେ ଡକାୟତମାନେ ସେଠାରେ ପହଞ୍ଚିଲେ। ଭୋଜନର ମିଠା ବାସ୍ନାରେ ସେମାନଙ୍କ ପାଟିରୁ ପାଣି ଆସିଗଲା। ଡକାୟତମାନଙ୍କର ସର୍ଦ୍ଦାର ସନ୍ଦେହରେ କହିଲା, "ବାସ୍ନା ତ ବହୁତ ଭଲ ଆସୁଛି, କିନ୍ତୁ ଏହି ଭୋଜନ କିଏ ତିଆରି କଲା? ତିଆରି କରିବା ପରେ ଖାଇଲେ ନାହିଁ କାହିଁକି? କେଉଁଠି ଏହା ଆମକୁ ଫସାଇବାର କୌଣସି ଚାଲ ତ ନୁହେଁ? ହୋଇପାରେ ଏହି ଭୋଜନରେ ବିଷ ମିଶାଯାଇଛି।" ଠିକ୍ ସେହି କ୍ଷଣରେ ଡକାୟତମାନଙ୍କ ସର୍ଦ୍ଦାରର ତୀକ୍ଷ୍ଣ ନଜର ସେହି ବ୍ୟକ୍ତି ଉପରେ ପଡ଼ିଲା, ଯିଏ ଗଛରେ ଲୁଚିଥିଲା। ସେ ଗର୍ଜନ କରି ତାକୁ ତଳକୁ ଆସିବାକୁ ଆଦେଶ ଦେଲା। ଡକାୟତମାନେ କ୍ରୋଧିତ ହୋଇ ସେହି ବ୍ୟକ୍ତିକୁ ପଚାରିଲେ, "କ'ଣ ଆମକୁ ମାରିବା ପାଇଁ ଏହି ବିଷାକ୍ତ ଭୋଜନ ତୁମେ ତିଆରି କରିଛ?" ସେହି ବିଚରା ଭୟଭୀତ ହୋଇ ହାତ ଯୋଡ଼ି ରହିଲା, "ମୁଁ ଏହି ଭୋଜନ ତିଆରି କରିନାହିଁ। ଏଥିରେ ବିଷ ନାହିଁ। ଏହି ଭୋଜନ ତ ବଣିଆମାନେ ତିଆରି କରିଥିଲେ। ଆପଣମାନଙ୍କ ଆସିବାର ଖବର ଶୁଣି ସେମାନେ ଏଠାରୁ ପଳାଇଲେ।" କିନ୍ତୁ ଡକାୟତମାନେ ତାର ଗୋଟିଏ କଥା ମଧ୍ୟ ଶୁଣିଲେ ନାହିଁ। ସେମାନେ ଭୟଙ୍କର ସ୍ୱରରେ କହିଲେ, "ଏବେ ତୁମକୁ ଏହି ଭୋଜନ ଖାଇ ଦେଖାଇବାକୁ ପଡ଼ିବ। ତେବେ ଯାଇ ଆମର ସନ୍ଦେହ ଦୂର ହେବ। ଆମକୁ ଲାଗୁଛି ଯେ ତୁମେ ହିଁ ଏହାକୁ ତିଆରି କରିଛ ଏବଂ ଏଥିରେ ବିଷ ମିଶାଇଛ। ପ୍ରଥମେ ତୁମେ ହିଁ ଖାଇବ।" ସେ ଶେଷ ପ୍ରୟାସ କଲା, "ମୁଁ ଏହି ଭୋଜନ ଖାଇବି ନାହିଁ। କୌଣସି ମୂଲ୍ୟରେ ଖାଇବି ନାହିଁ।" ଡକାୟତମାନଙ୍କର ସନ୍ଦେହ ଆହୁରି ଗଭୀର ହୋଇଗଲା। ସେମାନେ ନିଷ୍ଠୁରତାର ସହିତ ବନ୍ଧୁକର ନଳୀ ତାର ମୁଣ୍ଡ ଉପରେ ରଖି କହିଲେ, "ତୁମକୁ ଏହି ଭୋଜନ ଖାଇବାକୁ ପଡ଼ିବ, ନହେଲେ ଗୁଳି ଖାଇବାକୁ ପଡ଼ିବ।"
ମୃତ୍ୟୁର ଭୟରେ ଥରୁଥିବା ସେହି ବ୍ୟକ୍ତିଟି ଭୋଜନ କରିବା ଆରମ୍ଭ କଲା। ଖାଇବା ସମୟରେ ତା ଆଖିରୁ ଲୁହ ବହୁଥିଲା। ତାକୁ ସାଧୁଙ୍କର ପ୍ରେମଭରା ବାଣୀ ମନେ ପଡ଼ିଲା, "ମୋତେ ଭରସା ଅଛି, ଭଗବାନ ତୁମକୁ ଖାଇବାକୁ ନିଶ୍ଚୟ ଦେବେ।" ଭୋଜନ କରିବା ପରେ ଡକାୟତମାନେ ତାକୁ ଛାଡ଼ିଦେଲେ। ଏବେ ତାକୁ ପକ୍କା ବିଶ୍ୱାସ ହୋଇଗଲା। ତା ଆଖି ଆଗରେ ପୁରା ଘଟଣାଟି ଘୁରିଗଲା। ବଣିଆମାନଙ୍କର ଆସିବା, ଭୋଜନ ତିଆରି କରିବା, ଡକାୟତମାନଙ୍କ ଭୟରେ ପଳାଇଯିବା। ତାକୁ ଲାଗିଲା ଯେ ବଣିଆମାନଙ୍କୁ ଏବଂ ଡକାୟତମାନଙ୍କୁ ସ୍ୱୟଂ ରାମଜୀ ହିଁ ପଠାଇଥିଲେ। ଏହା ଏକ ଚମତ୍କାର ଥିଲା। ତାର ହୃଦୟ କୃତଜ୍ଞତା ଏବଂ ଭକ୍ତିରେ ପରିପୂର୍ଣ୍ଣ ହୋଇଗଲା। ସେ ସିଧା ସାଧୁଙ୍କ କୁଡ଼ିଆକୁ ଗଲା, ତାଙ୍କ ଚରଣରେ ପଡ଼ିଗଲା ଏବଂ ତାଙ୍କୁ ପ୍ରେମରେ ପ୍ରଣାମ କଲା। ସେ ସାଧୁଙ୍କୁ ଲୁହଭରା ଆଖିରେ ସାରା ଘଟଣା କହିଲା। ଏବେ ସେଇ ସାଧୁଙ୍କଠାରୁ ବି ଅଧିକ ତାକୁ ରାମ ନାମର ଆଲୌକିକ ଲଗନ ଲାଗିଯାଇଥିଲା। ସେ ନିଜର ବାକି ଜୀବନ ପ୍ରଭୁ ରାମଜୀଙ୍କ ଶ୍ରୀଚରଣରେ ସମର୍ପିତ କରିଦେଲା। ବନ୍ଧୁଗଣ, କାହାଣୀଟି ଯଦି ଭଲ ଲାଗିଲା, ତେବେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ ଏବଂ ଏହିପରି ନୂଆ ନୂଆ ଷ୍ଟୋରି ପାଇବା ପାଇଁ ଆମ ଚ୍ୟାନେଲ ଧର୍ମପଥକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଶ୍ରୀରାମ,